ଉତ୍ତମ ବାବୁ, ଉତ୍ତମ ଅଙ୍କଲ, ଉତ୍ତମ ମଉସା ହେଉଛନ୍ତି ମୋ ଜାନ୍। ତାଙ୍କୁ, ବାବୁଶାନ୍, ଟିକି ମାଉସୀ, ଓଡ଼ିଶାବାସୀ ସମସ୍ତଙ୍କର ପ୍ରାର୍ଥନା ଥାଉ କି ଜଲ୍ଦି ଶୀଘ୍ର ଠିକ୍ ହେଇଯାନ୍ତି। ମୋ ଜାନ୍ ସେ, I am praying for him, that's all I can say. ଟିକେ କ'ଣ ହେଇଯାଉଛି, ମୋତେ ଆଉ ଡର ଲାଗେନି ନା, ଆନନ୍ଦରେ ଅଛି। ସି ସ୍ମେଲ୍ ରହୁଛି, ପୁରୁଣା ଫିଲ୍ମ ଦେଖୁଛି, ମୋ ଫିଲ୍ମ ଦେଖେ, ଅନୁଭବ ମହାନ୍ତି ଫିଲ୍ମ ଦେଖେ, ଉତ୍ତମ ମହାନ୍ତିଙ୍କ ଫିଲ୍ମ ଦେଖେ, ବିନୋଦ ଖନ୍ନା ସିନେମା ଦେଖେ, ଶିଖେ, ସୁଟିଂ ଯାଏ, ମଜାରେ ଅଛି ଆଜ୍ଞା। ଆଉ କାହିଁ ବାହାଘର, ଆଉ କାହିଁ ବାହା ହେବା? କହିବିନି ମୁଁ କେତେଟା ମନ୍ଦିର ଯାଇଛି। ପହରଦିନ, କାଲି ସକାଳେ ଟିକି ମାଉସୀ ବାବୁଶାନ୍ ସହିତ କଥା ହେଇଥିଲି। ଉତ୍ତମ ବାବୁ, ଉତ୍ତମ ଅଙ୍କଲ, ଉତ୍ତମ ମଉସା ହେଉଛନ୍ତି ମୋ ଜାନ୍। He is my ଜାନ୍। ମୋର ହେୟାର ଷ୍ଟାଇଲ୍ ବି ଦେଖନ୍ତୁ, ଫେସ୍ କଟିଂ ବି ମୁଁ ଉତ୍ତମ ମହାନ୍ତିଙ୍କୁ କପି କରେ। He is the reason ମୁଁ ହିରୋ। ଆଉ ସିଏ ହିଁ ସର୍ବପ୍ରଥମ ସୁପରଷ୍ଟାର। ଶ୍ରୀରାମ ପଣ୍ଡା ଥିଲେ, ଉତ୍ତମ ମହାନ୍ତି ଥିଲେ, but entire 80s, 90s, millennium Uttam Mohanty ଯିଏ ମାନେ ତୁଣ୍ଡ ବାଇଦ ବି କରିଛନ୍ତି, ଯିଏ ଭକ୍ତ ସାଲବେଗ ହେଇଛନ୍ତି, ଯିଏ ଗୁଣ୍ଡା ଦାଦା ବି ହେଇଛନ୍ତି, ପୋଲିସ ବାଲା ବି ହେଇଛନ୍ତି। ଆଉ ସବୁଠି ସତରେ ଉତ୍ତମ ହେଉଛି ସେ ଗୋଟେ ସର୍ବୋତ୍ତମ ମଣିଷ। ଗୋଟେ ଲାଇଟ୍ ମ୍ୟାନ୍ ହେଇଯାଉ କାହାର ବୋଲି ସିଏ ପ୍ରଥମ ହସ୍ପିଟାଲ ଠିଆ ହେବେ, ପଇସା ମିଳେ ନ ମିଳେ। ଆଉ ଭାଗ୍ୟକୁ ଗୋଟିଏ ଫିଲ୍ମ ତାଙ୍କ ସହିତ କରିଛି, ପାଗଳ କରିଛି ପାଉଁଜି ତୋର। ମୋ ବାପା ହେଇଥିଲେ ସେ, ଆଉ ମୋର ବାହାଘର ସେ କରେଇଥିଲେ ପିକ୍ଚରରେ। ତ ରିଅଲ୍ ପର୍ଦ୍ଦାରେ ସେ ବେଳେବେଳେ ଚିଡ଼ାନ୍ତି, କିନ୍ତୁ ତାଙ୍କୁ, ବାବୁଶାନ୍, ଟିକି ମାଉସୀ, ଓଡ଼ିଶାବାସୀ ସମସ୍ତଙ୍କର ପ୍ରାର୍ଥନା ଥାଉ କି ଜଲ୍ଦି ଶୀଘ୍ର ଠିକ୍ ହେଇଯାନ୍ତି। ମୋ ଜାନ୍ ସେ, I am praying for him, that's all I can say. ଆଉ ମୁଁ ଡରିଗଲିଣି ଭାବ ସତରେ। ଯେଉଁ ଆମ ସିରିଏଲ୍ ଯେଉଁ ଅତୁଲ ସୁଭାଷ ଦେଖୁଛ, ବର୍ଷକୁ 3000 ସୁଇସାଇଡ଼୍ ହେଉଛି, ସ୍ୱାମୀଙ୍କ ପାଇଁ ଲ ନାହିଁ। ଟିକେ କ'ଣ ହେଇଯାଉଛି, ମୋତେ ଆଉ ଡର ଲାଗେନି ନା, ଆନନ୍ଦରେ ଅଛି। ସି ସ୍ମେଲ୍ ରହୁଛି, ପୁରୁଣା ଫିଲ୍ମ ଦେଖୁଛି, ମୋ ଫିଲ୍ମ ଦେଖେ, ଅନୁଭବ ମହାନ୍ତି ଫିଲ୍ମ ଦେଖେ, ଉତ୍ତମ ମହାନ୍ତିଙ୍କ ଫିଲ୍ମ ଦେଖେ, ବିନୋଦ ଖନ୍ନା ସିନେମା ଦେଖେ, ଶିଖେ, ସୁଟିଂ ଯାଏ, ମଜାରେ ଅଛି ଆଜ୍ଞା। ଆଉ କାହିଁ ବାହାଘର, ଆଉ କାହିଁ ବାହା ହେବା? ଆଉ ବହୁତ ପୁଅମାନେ ବି ବାକି ମୋତେ ବହୁତ ଜଣ ପୁଅମାନେ ବି କହିସାରିଲେଣି, ଆଉ ବାହା ଆଉ କ'ଣ ଅଛି? ପାଞ୍ଚ ଥର ଯାହାର ବାହାଘର ହେଇଯାଏ ତାର ଷଷ୍ଠୀ ବି ହୁଏନି, ମାନେ ଷଷ୍ଠ ଟାଇମ୍ ବାହାଘର ହୁଏନି, ସରି, ଷଷ୍ଠୀ ସେଟା। ବଟ୍ ଅନେଷ୍ଟଲି ସେତେବେଳେ ଇମୋସନାଲ୍ ଲାଗିଲା ଯେଉଁଟା ତମେ ବି ଥିଲ, ଆପଣ ବି ଥିଲେ ସବୁ। ମୁଁ ମୋର ଯେତେବେଳେ ଭଲ ପାଇବା ଆଉ ଶ୍ରଦ୍ଧା ଜ୍ଞାପନ କଲି ଜାଗୃତିଙ୍କୁ, ଆଗରୁ ଆମର ଭେଟ ବି ହେଇଛି କିନ୍ତୁ କେବେ ବକି, ଇଟ୍ ୱାଜ୍ ସୋ ନାଇସ୍। ଅନୁଭବ ବସେଇଲେ ତାଙ୍କ ପାଖ, ତାଙ୍କ ସହିତ କଥାବାର୍ତ୍ତା ହେଇପାରିଲି। ମୁଁ କହିଲି ଏକଦମ ସଠିକ୍ ସମୟରେ ଗୋଟେ ବାନ୍ଧବୀ ହିସାବରେ ତାଙ୍କ ପରିବାରଙ୍କ ସହିତ ସେ ଯୋଡ଼ିଛନ୍ତି। ଆଉ ଦେଖନ୍ତୁ ଆହୁରି ତାଙ୍କର କେତେ ଭାଗ୍ୟ ଫିଟୁଛି, କେତେ ଭଲ ହେଉଛି। ଆଉ ଅନ୍ୟଙ୍କ ଖୁସି ଦେଖି ମୁଁ କାନ୍ଦି ପକାଏ, ଅନ୍ୟଙ୍କ ଯେଉଁମାନେ ବାହା ବି ହେଇଛନ୍ତି ତାଙ୍କ ଅବସ୍ଥା ଦେଖି ବି ଦୁଃଖରେ କାନ୍ଦି ପକାଏ। ତୋର ମୋର ତ ଗୋଟିଏ ବ୍ୟାଚଲର ଇଏରେ ଅଛୁ ଆମେ।
ଆଚ୍ଛା ଭାଇ।
ପୁରା ଗୋଟେ ପୋଷ୍ଟର ଗୋଟେ ନାହିଁ, ଖେଳ ହବ 100ରୁ 100 ସିନେମା, ଖେଳ ହବ 100ରୁ 100 ଉଚିତ ବି ଯଦି ହେଇଗଲା ତ ଇଟ୍ is ୱଣ୍ଡରଫୁଲ୍। ଯଦି ହେଲେ ସେମାନେ they adults and don't know it, but beautiful friendship, beautiful family relationship, and I love them both, I love their family. ଆଉ କ'ଣ କହିବି ସେତିକି।
କେତେ ମସିହାରେ ବୁଦ୍ଧାଦିତ୍ୟଙ୍କ ବାହାଘର ହେବ?
କହିଲି ଏଇ ମସିହାରେ ତ ଗଲାଣି, ମିଲେନିୟମ୍ ଗଲାଣି, 2010 ଗଲାଣି, 20 ଗଲାଣି, ଆଉ କ'ଣ 25 ଗଲାଣି, ଆଉ କ'ଣ ପାଞ୍ଜି ଫାଞ୍ଜି ଦେଖିବି କ'ଣ? 2000 କ'ଣ 2025 30 ବେଳକୁ କ'ଣ ସବୁ ଆଷ୍ଟ୍ରଏଡ଼୍ ଫାଷ୍ଟ୍ରଏଡ଼୍ ପଡ଼ିବ, ବୋମା ଫୋମା, ଦୁନିଆ ଶେଷ ହେଇଯିବ। ମୁଁ ତ ଅଧା ଦୁନିଆ ବି ଦେଖିନି। ଆଉ ଏମିତିରେ ବାହାରେ ଆଷ୍ଟ୍ରଏଡ଼୍ ପଡ଼ୁଛି, ଘରେ କାହିଁ ପକେଇବ? ତାଙ୍କ ଭଉଣୀ କହିଲେ, ମୁଁ ଜାଣିନି ତାଙ୍କ ଭଉଣୀ ବିବାହିତା କି ମୁଁ ଜାଣିନି, ବଟ୍ ସେ ମ୍ୟାଡ଼ାମ୍ କହିଲେ ଯେ ସେ ପ୍ରଥମ ଚଏସ୍ ଇରଫାନ ମେହେର। ଆଜି ବି ମନେ ରଖିଛି, ଏତେ ବର୍ଷ ହେଇଗଲାଣି, ଓଡ଼ିଶା ଜନତା ଜନାର୍ଦ୍ଦନ ମନେ ଅଛି। ସିଏ ବି ବୋଧେ ସେ ଲକ୍ଷ୍ନୌ ନା କେଉଁଠୁ, ଜାଗୃତି ମ୍ୟାଡ଼ାମ୍ କେଉଁଠୁ ସେ ଏମ୍ପିରୁ। ଭାବନ୍ତୁ, ସେଠୁ ତାଙ୍କର ଡିସ୍ ସେଣ୍ଟର ନଥିଲା, ସେ ଇରଫାନ ଦେଖି ଇଏ ହେଇଥିଲେ। ମୁଁ ତ ବାଟମଙ୍ଗଳା, ସେ ଆଉ କ'ଣ କହିବି, ଅନୁଭବ କର, ସେ ଖୁସିରେ ରୁହନ୍ତୁ, ଆଉ ମୁଁ କ'ଣ କରିବି? ଓକେ, thank you ଭାଇ।